ରାସ୍ତାରୁ ହଜିଯିବ ପେଟ୍ରୋଲ କାର୍, ଲୋକେ ଆଉ ଡିଜେଲ କାର୍ ଚଲାଇବେ ନାହିଁ। ଆଜ୍ଞା ହଁ, ଆଗାମୀ 5 ବର୍ଷ ଭିତରେ ରାସ୍ତାରୁ ଗାୟବ ହୋଇଯିବ ପେଟ୍ରୋଲ ଡିଜେଲର କାର୍। ଭାରତୀୟ ରାସ୍ତାରେ ଆଉ ଦେଖିବାକୁ ମିଳିବନି ପେଟ୍ରୋଲ କିମ୍ବା ଡିଜେଲ ଚାଳିତ କାର୍। ଏକଥା ଆଉ କେହି ନୁହଁ, ବରଂ ନିଜେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଗଡ଼କରୀଙ୍କ କହିବା ଅନୁଯାୟୀ ଆଗାମୀ 5 ବର୍ଷ ଭିତରେ ଏସବୁ କାର୍ ଆଉ ରାସ୍ତାରେ ଦେଖିବାକୁ ମିଳିନପାରେ। ଏକଥା ଶୁଣି ଆପଣ ଭାବୁଥିବେ ଯେ ଆଗକୁ କ'ଣ କାର୍ ବିକ୍ରି ହେବନି, ନା ଲୋକ କିଣିବେନି, ନା କାର୍ ନିର୍ମାଣକାରୀ କମ୍ପାନୀ ପ୍ରଡକ୍ସନ ବନ୍ଦ କରିବେ। କିନ୍ତୁ ନା, ଘଟଣା ଏହା ନୁହେଁ। ଆପଣମାନେ ଜାଣିଥିବେ ଯେ ପରିବେଶ ପ୍ରଦୂଷଣକୁ କେମିତି ରୋକାଯାଇପାରିବ ବା କମ୍ କରାଯାଇପାରିବ, ଏଥିପାଇଁ ଅନେକ ପ୍ରକାରର ପଦକ୍ଷେପ ନିଆଯାଉଛି। ଅଧିକ ସଂଖ୍ୟାରେ ବୃକ୍ଷରୋପଣଠାରୁ ଆରମ୍ଭ କରି ବର୍ଜ୍ୟବସ୍ତୁ ପରିଚାଳନା ପର୍ଯ୍ୟନ୍ତ ସରକାରୀ ଏବଂ ବେସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି। କିନ୍ତୁ ଅଧିକ ମାତ୍ରାରେ ଗାଡ଼ି ଚଳାଚଳ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ। ଆପଣ ରାଜଧାନୀ ଦିଲ୍ଲୀକୁ ଏକ ଉଦାହରଣ ଭାବରେ ନେଇପାରିବେ। ଦିଲ୍ଲୀରେ ବାୟୁ ପ୍ରଦୂଷଣ କେତେ ଉଦ୍ବେଗଜନିତ, ଏହା ଆପଣମାନଙ୍କୁ କହିବାର ଆଉ ଆବଶ୍ୟକତା ନାହିଁ। ଶୀତ ଦିନେ ଏହି ସମସ୍ୟା କେତେ ଯେ ଭୟଙ୍କର ହୁଏ, ତାହା ବିଗତ କିଛି ବର୍ଷ ଧରି ଆମେ ଆପଣଙ୍କୁ ବାରମ୍ବାର ଦେଖାଇ ଆସୁଛୁ। ଏମିତିକି ଦିଲ୍ଲୀ ବାସିନ୍ଦା ଅନେକ ସମୟରେ ଠିକ୍ ଭାବରେ ନିଶ୍ୱାସ ନେବାରେ ବି କଷ୍ଟ ଅନୁଭବ କରିବାର ଖବର ଗଣମାଧ୍ୟମରେ ପ୍ରସାରଣ କରାଯାଏ। ତେବେ ଏହାକୁ ନିୟନ୍ତ୍ରଣ କରିବାକୁ ଯାଇ ଦିଲ୍ଲୀ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଶେଷ କରି କେମିତି ଗାଡ଼ି ଚଳାଚଳକୁ ନିୟନ୍ତ୍ରଣ କରାଯିବ, ସେ ନେଇ ଅଡ୍ ଇଭେନ୍ ଫର୍ମୁଲା ମଧ୍ୟ ଲାଗୁ ହୋଇଛି। ଏସବୁକୁ ନଜରରେ ରଖି କେନ୍ଦ୍ର ସରକାର ମଧ୍ୟ ବିଗତ କିଛି ବର୍ଷ ଧରି ପେଟ୍ରୋଲ କିମ୍ବା ଡିଜେଲ ବଦଳରେ ଇ ଯାନ ବା ସିଏନ୍ଜି ବା ଇନ୍ଧନ ଚାଳିତ ଯାନର ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଅନେକ କାର୍ ନିର୍ମାଣକାରୀ କମ୍ପାନୀ ନିଜ କାର୍ଗୁଡ଼ିକର ଇଲେକ୍ଟ୍ରିକ୍ ଭର୍ଜନ କିମ୍ବା ଇନ୍ଧନ ଚାଳିତ ମଡେଲ ତିଆରି କରି ବିକ୍ରି କରିବା ଆରମ୍ଭ କରିସାରିଲେଣି। ସରକାରୀ ସ୍ତରରେ ମଧ୍ୟ ଏହାକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ପ୍ୟାକେଜ ଘୋଷଣା ହୋଇଛି। ତେବେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନିଜ ଇନୋଭେଟିଭ୍ ଆଇଡିଆ ପାଇଁ ବେଶ୍ ପରିଚିତ। ଗାଡ଼ିଗୁଡ଼ିକର ସେଫ୍ଟି ସହିତ ଗ୍ରୀନ୍ ଏନର୍ଜି ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ନିକଟରେ ହାଇଡ୍ରୋଜେନ୍ କାର୍ରେ ସବାରି କରୁଥିବା ବେଳେ ତାଙ୍କର ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିକଟରେ ତାଙ୍କର ଏକ ବୟାନ ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ମହାରାଷ୍ଟ୍ରର ଅକୁଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆଗାମୀ 5 ବର୍ଷ ଭିତରେ ଭାରତୀୟ ରାସ୍ତାରୁ ପେଟ୍ରୋଲ ଡିଜେଲ ଚାଳିତ କାର୍ ଗାୟବ ହୋଇଯିବ। ଏମିତିକି ଭାରତରେ ପେଟ୍ରୋଲର ଆବଶ୍ୟକତା ଏତେଟା ପରିଲକ୍ଷିତ ହେବ ନାହିଁ। ତେଲ ଦର 100 ଟଙ୍କା ପାର କରିଥିବା ବେଳେ ଗଡ଼କରୀଙ୍କ ଏହି ବୟାନ ସମସ୍ତଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ ପରିବେଶ ପାଇଁ ଅନୁକୂଳ ଥିବା ଇନ୍ଧନ ବା ଯାହାକୁ ସାଧାରଣ ଭାବରେ ଗ୍ରୀନ୍ ଫୁଏଲ୍ କୁହାଯାଉଛି, ଆଗାମୀ ଭବିଷ୍ୟତରେ ଏହା ପେଟ୍ରୋଲର ସ୍ଥାନ ନେବ। ଏମିତିକି କେବଳ ଚାରିଚକିଆ ଯାନ ନୁହଁ, ବରଂ ଦୁଇ ଚକିଆ ଯାନ ମଧ୍ୟ ହାଇଡ୍ରୋଜେନ୍ କିମ୍ବା ଏଥାନଲ କିମ୍ବା ସିଏନ୍ଜି ଭଳି ପରିବେଶ ଅନୁକୂଳ ଇନ୍ଧନ ଦ୍ୱାରା ଚାଲିବ। ଆଉ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ବୟାନକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି।